ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ କଥା ଆରମ୍ଭ ହୋଇଥିଲା ପୂଜା, ପୂଜାରୁ ପୁଣି ନାରୀ ଶକ୍ତି ଉପରେ ଆସିଯାଇଥିଲା, ପୁଣି ଆସିଯାଇଥିଲା ଆମେ କିପରି ପୂଜାରେ ସଞ୍ଜ ସଳିତା ଜାଳିବା, ବୃନ୍ଦାବତୀଙ୍କୁ କିପରି ଆରାଧନା କରିବା। ଆଜି ସେଇ ପୂଜା ବିଷୟରେ ଅନେକ କିଛି ଜାଣିବା। ସେଥିପାଇଁ ମୋ ସହିତ ଅଛନ୍ତି ସବୁଦିନ ପରି ଆଜି ମଧ୍ୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନରେ ସାଧନା ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ରୋଗର ଉପଶମ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଧର୍ମ, ପରମ୍ପରା ଏବଂ ବିଜ୍ଞାନ ସହ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
କଥା ଆମର ବୃନ୍ଦାବତୀଙ୍କ ପାଖରେ ଅଟକିଥିଲା। ସୁନ୍ଦର କଥା ଆପଣ ବୁଝାଉଥିଲେ। ସଞ୍ଜ ସଳିତା ଏରୁଣ୍ଡି ବନ୍ଦରରେ ଜଣେ ନାରୀଟିଏ ଜାଳିବ, ତାପରେ ବୃନ୍ଦାବତୀଙ୍କୁ କିପରି ଦେବ, ପୁରା କେଉଁ ୱେରେ, କେଉଁ ପ୍ରୋସିଜରରେ କଲେ କେମିତି ଆମର ବଡି ଉପରେ ଇମ୍ପାକ୍ଟ ପଡ଼େ, ସେ ବିଷୟରେ ମଧ୍ୟ କହିଥିଲେ। ଆଜି ଆଉ କ'ଣ ଆମେ କଥା ହେବା ପୂଜା ବିଷୟରେ?
ସମସ୍ତଙ୍କର ଧାରଣା ଥିଲା ଯେ ଆମେ ଯେତେବେଳେ ପୂଜା କରୁଛେ, ଆମେ ଦେବତାମାନଙ୍କ ପାଇଁ କରୁଛେ। ପ୍ରଥମରୁ ମୁଁ କହିଛି ଯେ ସବୁ ପୂଜା ନିଜର ବ୍ୟକ୍ତିଗତ ହଉ ବା ସମଷ୍ଟିଗତ ହଉ, ସେଥିପାଇଁ କରାଯାଏ। ଏମିତି କୌଣସି ପୂଜା ନାହିଁ ଯାହାର ଲାଭ ବା ଫଳପ୍ରସୂ ମଣିଷ ସମାଜ ନ ହେଇଛି। ମାଧ୍ୟମ ଦେବତା, ନିଷ୍ଠା ମଣିଷର ଏବଂ ଫଳପ୍ରସୂ ସମସ୍ତ ସଂସାର। ଠିକ୍ ଏମିତି ଆମେ ଏ କଥା ପ୍ରସଙ୍ଗରେ ଆସୁଛେ। ଏବେ ଗୋଟେ ବଡ଼ ବିବାଦୀୟ ସ୍ଥିତି ଅଛି। ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରରେ ବି ବିବାଦ ଛିଡ଼ା ହେଇଛି। ଯେତିକି କ୍ଷୀର ଆମେ ନଷ୍ଟ କରୁଛେ ଶିବଙ୍କୁ ଦେବା ପାଇଁ, ଯଦି ସେତିକି କ୍ଷୀର ଆମେ ଯେଉଁମାନଙ୍କର ଗରିବ ବା ଯେଉଁମାନଙ୍କର ବଞ୍ଚିବା ଯେଉଁଟା ବିଲୋ ପୋଭର୍ଟି ଲାଇନ୍, ଯଦି ସେମାନଙ୍କୁ ଦିଆଯାଆନ୍ତା, ତାହେଲେ ସେମାନଙ୍କର ସୁପୋଷକ ମିଳନ୍ତା ଏବଂ ସେମାନଙ୍କୁ ଆଉ ସ୍ୱାସ୍ଥ୍ୟଗତ ଭାବରେ ସେମାନେ ଉନ୍ନତ ରୁହନ୍ତେ। ଏବଂ ତାକୁ ଦେଖି ଆମେ ଯେଉଁ ବିଜ୍ଞ ସମାଜ ଦେଖୁଥିଲେ, ସମସ୍ତେ ବାଃ ବାଃ ଦେଇଛନ୍ତି, ନହେଲେ ଚଳଚ୍ଚିତ୍ର ସଫଳ ହେଇନଥାନ୍ତା। ବଡ଼ ଦୁଃଖ ଯେ କେହି ତା ପଛରେ ଥିବା ବିଜ୍ଞାନ, ଯେ ଶିବଙ୍କ କାହିଁ ପାଦୁକା ଦିଆଯାଉଛି, ସିଏ ଯେଉଁ ଚଳଚ୍ଚିତ୍ର ହେଇଛି ସିଏ ବି ଗୋଟେ ବ୍ୟକ୍ତିର ସୃଷ୍ଟି, ଗୋଟେ କାହାଣୀ, ଜଣେ କଥାକାର।
ସେଇଟାକୁ
ଆ ପଛରେ ଥିବା ବିଜ୍ଞାନ କ'ଣ ପାଇଁ ଦିଆଯାଏ, ଶିବ କିଏ? ମୁଁ ଯାହା କହିଲି ଯେ ଠାକୁର ହେଉଛନ୍ତି ମାଧ୍ୟମ, ପୂଜା ଆମର କ୍ରିୟା, ଏବଂ ତା ଦେହରୁ ଯାହା ମିଳେ, ଯାହା ଫଳ ବା ଫଳପ୍ରସୂ ହୁଏ ସଂସାର ବା ଏ ଜଗତ। ସେଥିପାଇଁ ଆମେ କହୁ ଯେ ଠାକୁରଙ୍କର ସୃଷ୍ଟି ଜଗତ କଲ୍ୟାଣ ପାଇଁ। ଏବଂ ସନାତନ ସବୁବେଳେ ବିଶ୍ୱାସ କରେ ଗଣ ଉପରେ, ଜଣ ଉପରେ ନୁହେଁ। ଯଦି ଏ ଯେଉଁ କ୍ଷୀର ଆମେ ଠାକୁରଙ୍କୁ ଢାଳୁଛେ, ଯଦି କୌଣସି ମନ୍ଦିରରେ ବି ଆମେ ନେଇଯିବୁ, ଅତି ବେଶୀରେ 100ଟି ପିଲାଙ୍କ ପାଇଁ ଖାଦ୍ୟ ହେବ ଯେ 100ଟି ପିଲା ପାଇବେ। ସିଏ ବି ପୁଣି କେବେ ନା ପ୍ରତି ସୋମବାର ଦିନ କ୍ଷୀର ଢାଳୁଛନ୍ତି ପ୍ରାୟ ମନ୍ଦିରରେ। ଅନ୍ୟ ମନ୍ଦିରରେ କ୍ୱଚିତ ସବୁଦିନ ଢଳା ହେଉଥିବ, ପାଣି ଲାଗି।
ନହେଲେ ପାଣି ଲାଗି ହିଁ ହୁଏ।
ସେତେବେଳେ ଖୋଜୁଥିଲେ ଯେଉଁ ପାଣି ଲାଗି କଥା, ମୁଁ ପ୍ରଥମେ ଯିବି ଯେ ପାଣି ଲାଗି କାହିଁକି ହେଲା, ମୁନି ଋଷିମାନେ କ'ଣ ଚିନ୍ତା କଲେ। ଏବେ ଧର୍ମଟାକୁ ଯେଉଁମାନେ ବାହା ବାହା କରିଛନ୍ତି ଯେ ଏ କ୍ଷୀର ଢାଳିବା ଗୋଟେ ନକାରାତ୍ମକ କାର୍ଯ୍ୟ, ସେଇମାନଙ୍କ ଭିତରୁ ବହୁତ ଜଣ ଥିବେ ଗଳି କନ୍ଦିରେ ଶିବ ମନ୍ଦିର ପ୍ରତିଷ୍ଠା କରିଥିବେ। ଶିବ ମନ୍ଦିର ପ୍ରତିଷ୍ଠାର ନିୟମ ଥିଲା, ଯେଉଁ ଯେଉଁ ଜାଗାରେ ପାତାଳ ଫୁଟିଥିଲେ ଏବଂ ଯେଉଁ ଯେଉଁ ଜାଗାରେ ଭୂଖଣ୍ଡର ଯେଉଁ ଢିଲା ହେଇଯାଏ, ପୋର ବହୁତ ଢିଲା ଥାଏ ବା ଶୋଷିଲା ଥାଏ ବା ଶୋଷିକି ନେଇପାରେ, ସଫ୍ଟ ସଏଲ୍, ଯେଉଁ ଜିଓଗ୍ରାଫିକାଲ ଇଏ ଅନୁସାରେ ସଫ୍ଟ ସଏଲ୍ ଯେଉଁଠି ଥାଏ ବା ଯେଉଁଠି ପୋର ଥାଏ, ଗୋଟେ କଣା ଥାଏ, ଯେଉଁଟାକୁ ପଟହୋଲ ବୋଲି କହୁଛନ୍ତି, ଆକ୍ଚୁଆଲି ପଟହୋଲ ନୁହେଁ, ଏ ଜିଓଲୋଜି ପାଠ, ଯେ ଯେଉଁଠି ପଟହୋଲ ଥିବ ସେଇ ଜାଗାରେ ଶିବ ସ୍ଥାପନ କରାହେଉଥିଲେ। ଏବଂ କାହିଁକି ବର୍ତ୍ତମାନର ସ୍ଲୋଗାନ, ବିଂଶ ଶତାବ୍ଦୀର slogan, "Save water, save nation", ପାଣି ବଞ୍ଚାଅ ଦେଶ
ଦେଶ ବଞ୍ଚାଅ।
ମୁନି ଋଷିମାନେ କାହିଁ କେତେ କାଳରୁ କହିଥିଲେ ପାଣି ବଞ୍ଚାଅ ଦେଶ ବଞ୍ଚାଅ। କେମିତି? ତମେ ଯେତିକି ପାଣି ବ୍ୟବହାର କରୁଛ, ସପ୍ତାହରେ ଲୋଟାଟେ ହଉ, ଗ୍ଲାସଟେ ହଉ, ପାଣି ବଞ୍ଚେଇବ। କେମିତି ବଞ୍ଚେଇବ ନା ବ୍ୟାଙ୍କରେ ରଖିବ, ବଞ୍ଚେଇବ, ଘରେ ପଇସା ରଖିବ ନାହିଁ। ବର୍ତ୍ତମାନ ସରକାର କହୁଛି ପଇସା ବ୍ୟାଙ୍କରେ ରଖିଲେ କାମରେ ଲାଗିବ ଦେଶର ରାଷ୍ଟ୍ର ଉନ୍ନତି, ଘରେ ରଖିଲେ ରାଷ୍ଟ୍ର ଉନ୍ନତି ହେବ ନାହିଁ। ସାଧୁସନ୍ଥମାନେ ତମ ଉନ୍ନତି ଚିନ୍ତା କରୁନଥିଲେ, ରାଷ୍ଟ୍ର ଉନ୍ନତି ଚିନ୍ତା କରୁଥିଲେ। ଆମେମାନେ ଥିଲୁ ମାଧ୍ୟମ ଏବଂ ପାଣିଟି ନେଇ ଆମେ ଢାଳୁଥିଲୁ ଶିବଙ୍କ ପାଖରେ। ସେ ପାଣି ଯାଉଥିଲା କୁଆଡ଼େ? ସେ ପାତାଳ ଫୁଟି ଶିବ ପାତାଳକୁ ଯାଉଥିଲା। ଗୋଟେ ଭେନ୍ଟେ ପଡ଼ିଥାଏ, ଯେମିତି ଆମେ ଇଞ୍ଜେକ୍ସନ୍ ନେଲାବେଳେ ଇଞ୍ଜେକ୍ସନ୍ ଡାକ୍ତର ଲେଖିଦିଏ ଇଣ୍ଟ୍ରା ମସ୍କୁଲାର ଅର୍ ଇଣ୍ଟ୍ରା ଭେନ୍। ତେଣୁ ଦୁଇ ପ୍ରକାର କାମ ଯାହା ମେଡ଼ିକାଲ ସାଇନ୍ସ ବହୁତ ପରେ କରିଛି, ଇଞ୍ଜେକ୍ଟିଂ ସିଷ୍ଟମ୍। ଶିବ ମନ୍ଦିର ସାଇନ୍ସ ବେସ୍ କରିଛି ତା ଉପରେ ଯେ injecting system, intramuscular and intravein. Intravein ଯେତେବେଳେ ଆମେ ପାଣି ଦେଉଛେ ଶିବଙ୍କ ପାଖରେ, ସେତେବେଳେ ସେ ପାଣି ଚାଲିଯାଉଛି ତ ପୃଥିବୀ ପୃଷ୍ଠରେ ଥିବା ଜଳସ୍ତରକୁ ପଳାଉଛି ଏବଂ ସେଠି ଯାଇ ଜମା ହେଉଛି। କିଛି ଦିନ ଆମେ ଆଫରେଷ୍ଟ୍ରେସନ୍ ନାଁରେ ଲଗେଇଲେ ୟୁକାଲିପଟାସ୍, ତାପରେ କଟା ହେଇଗଲା। କ'ଣ ପାଇଁ ନା ସେ ଯେଉଁ ଭୂପୃଷ୍ଠ ଜଳ ଅଛି ତାକୁ ଟାଣି
ଟାଣି ନେଉଛି।
ଆମର ଚିନ୍ତା ମୁନି ଋଷିମାନଙ୍କର, ସାଧୁସନ୍ଥମାନଙ୍କର ହଜାର ହଜାର ବର୍ଷ ଆଗକୁ ଚିନ୍ତା କରି କରିଛନ୍ତି। ତ ଆମେ ଯେତେବେଳେ ପାଣି ଦେଉଛେ, ସେ ପାଣି ଯାଉଛି, ଜମା ହେଇକି ରହୁଛି। କାହା ପାଇଁ? ଆମରି ପାଇଁ। ଯେତେବେଳେ ପୁଣି ଉତ୍ତାପ ପଡ଼ୁଛି, ସେ ପାଣି ନେଉଛି। ଆମର ଚର୍ଚ୍ଚା ଥିଲା କ୍ଷୀର କଥା। ଆମେ ସମସ୍ତେ ହେତୁବାଦୀ। ମୋ ଭିତରେ ବି କେଉଁଠି ଥିବ ଯେ କୌଣସି କାର୍ଯ୍ୟ ଦେଖିଲେ ଯଦି ମନକୁ ଲାଗେ ଯେ ନାଇଁ ଏଇଟା ଭୁଲ ହେଉଛି, ତାହେଲେ ମୁଁ ବି କେତେବେଳେ କହିଦେଇ ପାରୁଥାଏ। ସମସ୍ତେ ମଣିଷ ପ୍ରକୃତି ସେଇଆ। କିନ୍ତୁ କହିଲା ପୂର୍ବରୁ ଥରଟେ ଚିନ୍ତା କରିବା ଦରକାର ଯେ ତା ଭିତରେ କ'ଣ ବିଜ୍ଞାନ ଅଛି କି? ତ ତା ଭିତରେ ଗୋଟେ ସବୁଠୁ ବଡ଼ ବିଜ୍ଞାନ ଅଛି। ବିଜ୍ଞାନ ଯେତେବେଳେ ଆମେ କ୍ଷୀର ଦେଉଛେ, ମୁଁ କହିଲି ଯେ ଜଣଙ୍କ କଥା ନୁହେଁ, ଗଣଙ୍କ କଥା ଚିନ୍ତା କରୁଛେ। ଶିବଙ୍କ ଉପରେ ଖାଲି କ୍ଷୀର ଦେବା କଥା ଉଠେଇଲେ, କ୍ଷୀର ସହିତ କ'ଣ ଦିଆଯାଏ? ବେଲପତ୍ର। ତା କଥା କହିଲେନି। କ୍ଷୀର ନଷ୍ଟ ହେଇଯାଉଛି। ବେଲପତ୍ର, ବେଲ ଗଛ ଏମିତି ଗଛ, ତା ପତ୍ର ଛିଣ୍ଡେଇଲେ ବି ସେ ଗଛ ମୃତ ହୁଏ ନାହିଁ, ବରଂ ସେ ଗଛ ବଢ଼ି ବଢ଼ିଯାଏ। ଯେ ଏତେ ସରଳରେ ମୁନି ଋଷିମାନେ କହିନାହାନ୍ତି କଥା। ତ ବେଲପତ୍ର ତ୍ରିଶାଖା ହେଇଥିବ, ଯଦି ତା ଦେହରେ ଦୁଇଟି ଶାଖା ଅଛି, ଗୋଟେ ଶାଖା ଅଛି, ସେ ଶିବଙ୍କ ପାଇଁ ଲାଗିବ ତ୍ରିଶାଖା ବେଲପତ୍ର ପ୍ରଥମେ ଦେଇ ତାପରେ କ୍ଷୀର ଦେବୁ।
ଲାଗିପାରିବନି।
ବେଲପତ୍ରରେ କ'ଣ ଅଛି ନା ବେଲପତ୍ରରେ ମର୍କୁରୀ ଅଛି ଏବଂ କ୍ଷୀରରେ ଅଛି ଲାକ୍ସିସ୍। ସାଇନ୍ସ, ବିଜ୍ଞାନ କଥା ଯେଉଁମାନେ କହିଲେ ଯେ ଇଏ ସନାତନ ହେଉଛି ଅଜ୍ଞର ଦେଶ, ସନାତନ ପାଖରେ ତର୍କ ନାହିଁ, ସନାତନ ପାଖରେ ଯୁକ୍ତି ନାହିଁ, ସେଇ ଜ୍ଞାନୀ ଗୁଣୀମାନଙ୍କ ପାଇଁ ଯେ ଆମେ ଚର୍ଚ୍ଚା କରୁଛେ, ଯାହାର ଉତ୍ତର ସଠିକ୍ କେହି ଦେଉନାହାନ୍ତି ବା ତା ଉପରେ ଖୋଜିବା ପାଇଁ କେହି ଚାହୁଁନାହାନ୍ତି। କେବଳ ଗୋଟିଏ କଥା ଯେ ଆମେ କ୍ଷୀର ଢାଳୁଛୁ, ନଷ୍ଟ କରୁଛୁ। ଏବଂ ପ୍ରତ୍ୟେକ ନଷ୍ଟରୁ ସୃଷ୍ଟି। ଆଜି ପର୍ଯ୍ୟନ୍ତ କୌଣସି ସୃଷ୍ଟି ସମ୍ଭବ ହେଇନି ଯେପର୍ଯ୍ୟନ୍ତ ଆମେ ନଷ୍ଟ ନ କରିଛେ। ଯଦି ଘରଟିଏ ବି ଆମେ ତିଆରି କରୁଛେ, ପ୍ରଥମେ ମାଟି ଖୋଳୁଛେ ନିଆଁ ଦେବା ପାଇଁ, ନଷ୍ଟରୁ ତିଆରି କରୁଛେ। ତ ଏଠି ନଷ୍ଟ କରୁଛେ, କିନ୍ତୁ କ'ଣ ନା ପଦାର୍ଥର ଦ୍ରବ୍ୟ ଗୁଣ ନଷ୍ଟ କରୁଛେ। ଯେତେବେଳେ ଆମେ ବେଲପତ୍ର ଦେଲେ ଏବଂ ତା ଉପରେ କ୍ଷୀର ଚଢ଼େଇଲେ, ବେଲପତ୍ରରେ ଥିବା ମର୍କୁରୀକୁ ନଷ୍ଟ କରେଇଲେ, ମର୍କୁରୀକୁ କାଢ଼ିଲେ। ଗୋଟେ ସାଇନ୍ସ ବିଜ୍ଞାନର ଗୋଟେ ପ୍ରୟୋଗଶାଳା ସେଠି ଶିବ ମନ୍ଦିର। ଶିବ ମନ୍ଦିର ଗୋଟେ ବିଜ୍ଞାନର ପ୍ରୟୋଗଶାଳା। ଯେତେବେଳେ ଆମର କୌଣସି ଘରେ କିଛି ଗଛ ଫଳୁନି, ଅଫଳନ୍ତି ଅଛି, ଆମେ କହୁଛେ ଯେ ଶିବ ପାଦୁକା ଛିଞ୍ଚି ଦେ, ଫଳିଯିବ। ଏବଂ ବାସ୍ତବରେ ଆମେ ଦେଖୁଛେ ଯେ ଯେତେବେଳେ ଆମେ ଛିଞ୍ଚୁଛେ, ସେତେବେଳେ ଆମେ ବାସ୍ତବରେ ଦେଖୁଛେ ଯେ ଅଫଳନ୍ତି ଗଛ ଫଳୁଛି। କ'ଣ ବିଜ୍ଞାନ କାମ କଲା ନା ଅନ୍ଧବିଶ୍ୱାସ? ଅନ୍ଧବିଶ୍ୱାସ କ'ଣ ଗଛକୁ ବି ହେଇଗଲା? ଗଛ ତ ଜଡ଼, ଚେତନ ନାହିଁ, ଚେତନ ଶୂନ୍ୟ। ଯଦିଓ ଜୀବିତ, ଚେତନ ଶୂନ୍ୟ। ତା ଭିତରେ କେମିତି ଫଳ ହେଇଗଲା? ହଁ, ଗୋଟେ ମଣିଷ ହେଇଛି, ସେ ପ୍ରିଟେଣ୍ଡ କରି କହିଦେବ, ତା ନ ହେଇଥିଲେ ବି କହିବ ହଁ। ତା ଯଦି ଦୃଢ଼ ବିଶ୍ୱାସ ଅଛି, ସେ କହିବ ହଁ, ମୁଁ ପାଦୁକା ଖାଇଲି, ମୋ ପେଟ ଭଲ ହେଇଗଲା, ଠାକୁରଙ୍କୁ ବଞ୍ଚେଇବା ପାଇଁ। ତ ଗଛର ତ ସେ ଚେତନା ନାହିଁ, ତା ପାଖରେ ଫଳ ଆସିଲା କେମିତି? ଯେତେବେଳେ ମର୍କୁରୀ ଆଉ ଲାକ୍ସିସ୍ ମିଶିଲା, ସେତେବେଳେ ସେ ୟୁରିଆ ତିଆରି କଲା। ଯଦି କୌଣସି କୃଷି ବିଜ୍ଞାନୀକି ପଚରାଯାଏ ଯେ ମୋ ଗଛ ଫଳୁନି, ତାହେଲେ ସେ ୟୁରିଆ ଦେଇଦିଅ। ଏବଂ ଛୁଆଦିନର ପାଠ, ଯେତେବେଳେ ବୋଧେ ମୁଁ ଯୁବକ ଅବସ୍ଥାରେ ଥିଲି, ସେତେବେଳେ ୟୁରିଆ ପ୍ରଥମେ ପଶିଥିଲା କୃଷି କ୍ଷେତ୍ରକୁ ଏବଂ ଏବେ ଯେ କୃଷି କ୍ଷେତ୍ରରୁ ୟୁରିଆ ବାହାର କରାହେଉଛି, ଯେ ସାର ଦିଅନି, ରସାୟନ ସାର ଦ୍ୱାରା ମାଟିର ଗୁଣ ନଷ୍ଟ ହେଇଯାଉଛି। ବର୍ତ୍ତମାନର ସ୍ଲୋଗାନ ଯେ କ'ଣ ଦେବା ନା ଆମେ ଆଉ ରସାୟନ ନ ଦେଇକି ଜୈବ ରସାୟନ ବା କମ୍ପୋଷ୍ଟ ଦେବା।
କମ୍ପୋଷ୍ଟ।
କେତିକି ଦିନ ଭିତର କଥା, 10 ବର୍ଷ 15 ବର୍ଷ ଭିତରେ ଆମ ଥିଓରି ଚେଞ୍ଜ ହେଇଯାଉଛି ଏବଂ ସେ 15 ବର୍ଷର ଦାମ୍ଭିକତାକୁ ନେଇ ଆମେ ହଜାର ହଜାର ବର୍ଷ ପୁରୁଣା ବିଜ୍ଞାନକୁ ଆଙ୍ଗୁଠି ଦେଖାଇବାକୁ ପଛଉନେ। ଯେତେବେଳେ ୟୁରିଆ ହେଉଛି, ସେ କହୁଛି ଯେ କେତେ ମାତ୍ରା ଦେବ, ଅଧିକା ୟୁରିଆ ହେଲେ ଫସଲ ନଷ୍ଟ ହେଇଯିବ, ଗଛ ପୋଡ଼ି ଜଳି ମରିଯିବ। ତେଣୁ ଯେତେବେଳେ କୃଷି ବିଜ୍ଞାନୀ ଲେଖୁଛନ୍ତି, ସେ ମାତ୍ରା ଲେଖୁଛନ୍ତି। ଆମର ମାତ୍ରା ବି ଲେଖିବା ଦରକାର ନାହିଁ, ଶିବ ମାତ୍ରା ଦେବେ।
ଆଜ୍ଞା, ସେ ମାତ୍ରା ବିଷୟରେ ଜାଣିବା କିଛି ସମୟ ହେଇଛି ଗୋଟେ ବିରତିର। ବିରତି ନେଇଯିବା। ଦର୍ଶକ ବନ୍ଧୁ, କୁଆଡ଼େ ବି ଯାଆନ୍ତୁନି, ବହୁତ ସୁନ୍ଦର ଆଲୋଚନା ଜାରି ରହିବ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଆଲୋଚନା ଜାରି ରହିଥିଲା ଯେମିତିକି ଶିବଙ୍କ ପାଖରେ ବେଲପତ୍ର ସହିତ କ୍ଷୀର ଯେତେବେଳେ ଦିଆଯାଏ, ତାକୁ ନେଇକି ଅନେକ ଜଣଙ୍କର ମତ ଅଲଗା ଅଲଗା ରହୁଛି, କନଫ୍ୟୁଜନ୍ ରହୁଛି, ଯାହା ବିଷୟରେ ଆପଣ ଗୋଟେ ସୁନ୍ଦର ବିଜ୍ଞାନ ମତ ଦେଉଥିଲେ, ତା ଦ୍ୱାରା କେମିତି ବେନିଫିଟ୍ସ ମିଳୁଛି, ଆଉ କ'ଣ କହିବେ?
ଯେତେବେଳେ ଶିବଙ୍କ ପାଦୁକା ଆସୁଛି, ସେତେବେଳେ ମନ୍ଦିର ବାହାରେ ଗୋଟେ ପାଦୁକା କୁଣ୍ଡଟେ ଥାଏ। ସେ କୁଣ୍ଡରେ ଆସି ପାଦୁକା ରୁହେ ଓ ସେ କୁଣ୍ଡ ମାଟି ସଂଲଗ୍ନ ବା ଭୂଖଣ୍ଡକୁ ଲାଗିଛି। ତ ଭୂଖଣ୍ଡ ମୁଁ ଯେଉଁ କହୁଥିଲି ଯେ ଇଣ୍ଟ୍ରାମସ୍କୁଲାର ଆଉ ଇଣ୍ଟ୍ରାଭେନ୍, ଏଠି ଆମେ କ'ଣ କଲେ, ଶିବଙ୍କ ପାଖରେ ଯେଉଁ ପାଦୁକାଟା ଦେଲେ ଶିବ ଇଣ୍ଟ୍ରାମସ୍କୁଲାର।
ଭେନ୍।
ଯେତେବେଳେ ଆମେ ପାଣି ଢାଳୁଥିଲୁ, ଶିବ ସେଠି ଦେଇଦେଲେ କେଉଁଠି ନା ଇଣ୍ଟ୍ରାଭେନ୍, ଯେ ମାଟିର ଶିରାକୁ ଦେଖି ସେ ତା ଭିତରକୁ ନେଇକି ପାଣି ଛାଡ଼ିଦେଲେ। ଏଠି ଯେତେବେଳେ ସାରଟା ଦେଉଛନ୍ତି, ମାଟି ଯେତେବେଳେ ପାଦୁକା କୁଣ୍ଡକୁ ଲାଗିକି ରହିଛି, ସର୍ଫେସ୍ ଟେନସନ୍ର ଯେଉଁ ବା ଶୋଷଣ ପ୍ରକ୍ରିୟା, ମାଟି ଉପରେ ପାଣି ପକାଇଦେଲେ ବୁନ୍ଦେ ସେ ଶୋଷି ନେଉଛି, ତାମାନେ ଶୋଷିବାର କ୍ଷମତା ତାର ଅଛି। ତ ଯେତେବେଳେ ପାଦୁକା କୁଣ୍ଡ ସାଙ୍ଗରେ ସେ ରହୁଛି, ସେ ଆସ୍ତେ ଆସ୍ତେ ଶୋଷୁଛି ଏବଂ ମାଟିର ତନ୍ତୁ କେତେ ନା ଯେପର୍ଯ୍ୟନ୍ତ ଭୂଖଣ୍ଡ ଲମ୍ବିଛି ସେ ପର୍ଯ୍ୟନ୍ତ ତା ତନ୍ତୁ ଲମ୍ବିଛି। ତ ସେ ଯେତେବେଳେ ଆସ୍ତେ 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 ନେଉଛି, ଭୂଖଣ୍ଡର ଶେଷ ପର୍ଯ୍ୟନ୍ତ ନେଉଛି। ତ ୟୁରିଆ କେତେ ପର୍ଯ୍ୟନ୍ତ ଯାଉଛି ନା ସେ ଶିବ ମନ୍ଦିର ସଂଲଗ୍ନ ସମ୍ପୂର୍ଣ୍ଣ ଭୂଖଣ୍ଡରେ ୟୁରିଆର ପ୍ରଭାବ ରହୁଛି ଏବଂ ଫଳବତୀ ହେଉଛି ବସୁଧା। ଯଦି 100 ଜଣଙ୍କୁ କ୍ଷୀର ଦିଆହେଉଛି ଏବଂ ଏଠି ଲକ୍ଷେ ଲୋକ ଶସ୍ୟ ପାଉଛନ୍ତି, କେବଳ ରୂପାନ୍ତର। କ୍ଷୀର ସିଧାସଳଖ ଦେଇଦେବା ପିଇବା ପାଇଁ ଆଖିରେ ପଡ଼ିବ, ଆମେ କହିଲେ ଯେ ଆମେ ଖାଇବାକୁ ଦେଇଦେଲେ, କ୍ଷୀର ଦେଇଦେଲେ, କିନ୍ତୁ ପରୋକ୍ଷ ଭାବରେ ବା ପଦାର୍ଥକୁ ରୂପାନ୍ତର କରି ସାଇଣ୍ଟିଫିକ୍ ପ୍ରୋସେସ୍ ଶିବ ତାକୁ ରୂପାନ୍ତର କରୁଛନ୍ତି ଏବଂ ରୂପାନ୍ତର କରିକି ଦେଉଛନ୍ତି ବସୁଧାକୁ, ଆମକୁ ଫେରଉଛନ୍ତି, ଶିବ ନେଉନାହାନ୍ତି। ଶିବ ପାଇଁ ଆମେ କ୍ଷୀର ଦେଉନେ, ଶିବଙ୍କୁ ଆମେ ଜଳ ଚଢ଼ଉନେ।
ଅଲ୍ଟିମେଟଲି ସେ ଫେରିକି ଆମରି ପାଖକୁ ଆସୁଛି, ଆମରି ସମାଜ ପାଇଁ।
ତ୍ୟାଗର ପ୍ରତୀକ ଶିବ, ତ୍ୟାଗର ପ୍ରତୀକ ଏବଂ ତାଙ୍କର ନାଁ ହେଉଛି ଆଶୁତୋଷ, ଯିଏ ଖୁବ୍ କମ୍ରେ ସନ୍ତୁଷ୍ଟ, ତାଙ୍କ ପାଇଁ କିଛି ଆବଶ୍ୟକତା ନାହିଁ, ସବୁ କିଛି ଛାଡ଼ି ଦେଇଛନ୍ତି ଆମ ପାଇଁ। ସଂସାରରେ ଏତେ ସୁନ୍ଦର ଫୁଲ, ନିଜେ କ'ଣ ମାଗିଲେ? ଦୁଦୁରା, ଅରଖ, ଗଇସ।
ଅରଖ।
ତା ଭିତରୁ ଦୁଇଟା ହେଉଛି ବିଷ ଫୁଲ। ଆମେ ଏବେ ବି ଗାଁ ଗହଳିରେ ଶୁଣିଥିବୁ ଯେ ସିଏ ଗଲା ଆତ୍ମହତ୍ୟା କରିବାକୁ, ଦୁଦୁରା ଫୁଲ ଦୁଦୁରା ମଞ୍ଜିକି ଗୁଡ଼ରେ ବାଟିକି ପିଇଦେଲା, ମରିଗଲା।
ଦୁଦୁରା ଫୁଲ ଗଛ ମଞ୍ଜି,
ଏତେ ବିଷ ଅଛି ତା ଦେହରେ। ତ ଫୁଲଟା ବି ଏତେ ଆକୃଷ୍ଟମୟ ନୁହେଁ କି ବାସ ତାର ନାହିଁ, କିଛି ନାହିଁ।
ବାସ୍ନା ନୁହେଁ,
ଯେ ଅରଖ ଫୁଲ ଧରି ନେଲେ ହାତ ଦଳା ଦଳା ହେଇଯିବ, ତା ଦେହରେ ପରାଗ ଲାଗିଯିବ। ସେ ଫୁଲ ବାଛିଲେ କିଏ? ଶିବ। ଶିବଙ୍କ ପାଇଁ ଶିବ ଗଣ ବା ଯେଉଁ ସାଧୁସନ୍ତଙ୍କର ନିଷ୍ଠା ଅଛି ଶିବଙ୍କ ପାଇଁ, ସେମାନେ ବାଛିଲେ। କାହିଁକି ଯେ ଆମେ ଖାଲି ଗଛ ଫଳିବା ପାଇଁ ଦେଇଦେଲେ। କିଛି କୀଟନାଶକ ଯେତେବେଳେ କୃଷି ବିଜ୍ଞାନୀମାନେ ଚାଷ ପାଇଁ ଚାଷୀ ଭାଇମାନଙ୍କୁ ଆମର କୁହନ୍ତି ଯେ କୀଟନାଶକ ବ୍ୟବହାର କରିବା ପାଇଁ, ପେଷ୍ଟିସାଇଡ୍ସ, ସେମାନେ ପେଷ୍ଟିସାଇଡ୍ସ ବ୍ୟବହାର କରନ୍ତି। ଏବଂ ବହୁତ ଜଣ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ଆମେ ପରିବା ଇଏ ସବୁ ଖାଉଛେ, ତାକୁ ପାଣିରେ ବୁଡ଼େଇକି ରଖିବା ଦରକାର। କାହିଁକି ନା ତା ଦେହରେ ବିଷ ଥାଇପାରେ, ଯେଉଁ ସ୍ପ୍ରେ କରୁଛନ୍ତି ବିଷ ଥିବ, ତେଣୁ ଉପରେ ପଡ଼ିଥିବ, ଧୋଇଦେଲେ। ଏଠି ଯେଉଁ ବିଷ ପ୍ରୟୋଗ କରାହେଉଛି, ଏ ହେଉଛି ମଣିଷ ପାଇଁ ସେଫ୍। କୌଣସି ହାନି ନକରି ଆମେ ଫସଲରେ ବିଷ ପ୍ରୟୋଗ କରୁଛେ। ଯେତେବେଳେ ସି ଦୁଦୁରା ଏବଂ ଅରଖ ଯେ ଆମେ ଯେତେବେଳେ ବେଲପତ୍ର ଦେଲେ, କ୍ଷୀର ଦେଇ ସାରିଲେ, ତାପରେ ଫୁଲ ଦେଉଛେ, ତ ସେ ଫୁଲ କ'ଣ ହେଉଛି ନା ଯେତେବେଳେ ପହଡ଼ ପଡ଼ୁଛି ଠାକୁରଙ୍କର, ସେତେବେଳେ ପୂଜକ ସେ ବେଲପତ୍ର, ଫୁଲ ଏବଂ ପାଦୁକା ଯାହା ଅଛି ପାଦୁକା କୁଣ୍ଡରେ ପକେଇ ଦିଏ। ବର୍ତ୍ତମାନର ଲାଟେଷ୍ଟ ଡେଭଲପମେଣ୍ଟ କମ୍ପୋଷ୍ଟ, ସରକାର ଦେଉଛନ୍ତି ବହୁତ ପ୍ରକାର ସାହାଯ୍ୟ, ସେ କେମିତି ସାର ନିଜେ ନିଜର ତିଆରି କରିବ, କମ୍ପୋଷ୍ଟ କରିବ। ଏଇ ବର୍ଷ ବୋଧେ ଯନ୍ତ୍ର ତିଆରି କରିଛନ୍ତି, କେମିତି ଶୁଖିଲା ପତ୍ରକୁ କାଟିକି ଗୁଣ୍ଡ କରି କମ୍ପୋଷ୍ଟ କରିବ। ଗୋଟେ ଯନ୍ତ୍ର ବ୍ୟବହାର କରାହେଉଛି ଯେ ପତ୍ର ନଷ୍ଟ ନ କରି ତାକୁ କମ୍ପୋଷ୍ଟ କରିବ। ସହଜ ଉପଲବ୍ଧ ଯନ୍ତ୍ର ତିଆରି କଲେ ମୁନି ଋଷିମାନେ। ସେ ପାଦୁକା କୁଣ୍ଡରେ ଅରଖ, ଦୁଦୁରା, ବେଲପତ୍ର, କ୍ଷୀର, ପାଣି ପଡ଼ିକି ସଢ଼ିବ। କାଳେ କ୍ଷୀରଟା ରହିଲେ ଲାକ୍ସିସ୍ ଅଧିକା ଅଛି ବୋଲି କାଳେ ଦୁର୍ଗନ୍ଧ ହେବ, ସେଥିପାଇଁ ଶିବଙ୍କ ଉପରେ ଯେଉଁ ପାଣି ଅଛି ଯେ ସେ ପାଣି ବି ପାଦୁକା କୁଣ୍ଡକୁ ଯାଉଛି। କାରଣ ଆମେ ଯେଉଁ କହିଥିଲେ ଯେ ପାଣିଟି ଯାଏ ପୋର ଦେଇକି ତଳକୁ ପଳାଏ, ସବୁତକ ଯାଏନି। ବେଳେବେଳେ କୁହନ୍ତି ଯଦି କେବେ ଅଭିଷେକରେ କେବେ ଥିବ, ନିଜର ଅନୁଭୂତି ଥିବ ଯେ କୁହନ୍ତି ଯେ ସେ ପାତାଳ ଫୁଟି ଶିବ, ଯେ ଯଦି ଯିଏ ସନ୍ତୁଷ୍ଟ କରିଦେବ ଶିବଙ୍କୁ, ଗୋଟାଏ ଗରା ପାଣି ଦେଲେ ବି ସେ ପାଣି ଉପରକୁ ଚାଲି ଆସିବ। କିନ୍ତୁ ଯିଏ ସନ୍ତୁଷ୍ଟ ନୁହନ୍ତି, 108 ଗରା ଦେଲେ ବି ସେ ପାଣି ଉପରକୁ ଆସିବ ନାହିଁ। ଯେଉଁଠି 108 ଗରା ପାଣି ପଳେଇ ଯାଉଛି, ଗୋଟେ ଗରା ପାଣି କାହିଁ ଯାଉନି? ଅଲସୋ ସାଇନ୍ସ, ବିଜ୍ଞାନ। ଯେତେବେଳେ ଭୂମଣ୍ଡଳ ଭିତରେ ଚୁମ୍ବକୀୟ ଶକ୍ତି ଚଳନ ହେଉଛି, ଯାହାକୁ ସେତେବେଳେ ଚୁମ୍ବକ, ମ୍ୟାଗ୍ନେଟ୍ ଏସବୁ କହିଥିଲେ କେହି ବୁଝିନଥାନ୍ତେ, କାରଣ ସେତେବେଳେ ଜ୍ଞାନଟା ଶ୍ରୁତିରେ ଥିଲା, ଶୁଣି ଶୁଣିକି ଜ୍ଞାନ ମନ ରଖୁଥିଲେ। ସେଥିପାଇଁ ଏଇ ଯେଉଁ କଥାର ବିଜ୍ଞାନ, ତର୍କ, ତତ୍ତ୍ୱ ଏସବୁ ଦିଆ ହେଉନଥିଲା, ଶ୍ରୁତି। ତେଣୁ କେତେ କମ୍ କହିଲେ ସେମାନେ ମନେ ରଖିବେ ଏବଂ ପାଳନ କରିବେ। ସେଥିପାଇଁ ଚୁମ୍ବକୀୟ ଶକ୍ତିକୁ ସେ କହିଦେଲେ ଗୋଟେ ବାସୁକି ନାଗ ତଳେ ଅଛି, ଗୋଟେ ଅନନ୍ତ ନାଗ ତାର ଚଳନ ହେଉଛି। ସେ ଚୁମ୍ବକୀୟ ଶକ୍ତିକୁ ସାପ ସହିତ ତୁଳନା କରିଦେଲେ। ଏବଂ ସିଏ ଯେତେବେଳେ ଚଳନ ହେଉଛି, ବେଳେବେଳେ ଚଳନରେ କ'ଣ ହୁଏ, ଯେମିତି ଆମର ସମୁଦ୍ରର ଲହଡ଼ି ଆସେ, ସେମିତି ଭୂମଣ୍ଡଳ ତଳେ ଯେଉଁ ଜଳସ୍ତର ଅଛି ତାର ବି ଚଳନ ହୁଏ। ସେ ଚାଲେ। ତ ଯେତେବେଳେ ଚାଲିବା ଅବସ୍ଥାରେ ଆସେ, ଆମେ ଯେତେବେଳେ ଶିବଙ୍କୁ ପାଣି ଦେଉ, ଗୋଟେ ଗରା ପାଣି ଦେଲେ ବି ସେ ବାହାରକୁ ଯେତେବେଳେ ସେ ପଛୁଆ ଯାଏ ଭାରି, ଆମେ ଯେତେ ପାଣି ଦେଲେ ସେ ପୁଣି ଯାଇକି ସେଇଠି ରହିଯାଏ।
ଚାଲି ଆସେ।
ଇଏ ହେଉଛି ବିଜ୍ଞାନ। ତେଣୁ ଯେତେବେଳେ ଆମେ ପାଣି ଢାଳୁଛେ, ସବୁ ଜାଗାରେ ବି ତ ନାହାନ୍ତି ବର୍ତ୍ତମାନ ପାତାଳ ଫୁଟି ଶିବ। ତେଣୁ ଯେଉଁମାନେ ଯୁକ୍ତି କରୁଛନ୍ତି ସେମାନେ କହିବେ ସବୁ ଶିବ ତ ପାତାଳ ଫୁଟି ନୁହନ୍ତି, ଉପରେ ଯେଉଁମାନେ ଅଛନ୍ତି। ତ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେବା ପାଇଁ ଗୋଟେ ପାଦୁକା କୁଣ୍ଡ କରାଯାଇଥାଏ। ଏବଂ ସେ ପାଦୁକା କୁଣ୍ଡ କାଳେ କିଏ ଅନ୍ୟ ଲୋକ ଯାଇକି କ'ଣ ପକେଇଦେବ ବା ସେଠି ତା ପାଦ ଧୂଳି ପଡ଼ିବ ବା କୌଣସି ଖରାପ ଜିନିଷ ତା ଭିତରେ ପକେଇଦେବ, ତାର ଗୁଣ ନଷ୍ଟ ହେଇଯିବ। ସେଥିପାଇଁ କହିଲେ ସବୁ ମନ୍ଦିର ପରିକ୍ରମା କରିବ, ଶିବ ମନ୍ଦିର ପରିକ୍ରମା ନାହିଁ, ଅଢ଼େଇ ଘେରା ବୁଲାଯାଏ। ଯେଉଁଠି ପାଦୁକା କୁଣ୍ଡ ଅଛି ତାକୁ ଡେଇଁକି ପରିକ୍ରମା କରାଯାଏ ନାହିଁ। ଏବଂ ସେ ପାଦୁକା କୁଣ୍ଡକୁ ଜଗିକି ଗୋଟେ ଠିକ୍ ପାଦୁକା କୁଣ୍ଡ ସାମ୍ନାରେ ମାଙ୍କର ପ୍ରତିମୂର୍ତ୍ତି ରହିଥାଏ, ପ୍ରତୀକାତ୍ମକ ଯେ ତା ଭିତରେ ଶକ୍ତି ଅଛି, ତେଣୁ ଶକ୍ତି ଜଗିଛି। ଏନର୍ଜି ପଏଣ୍ଟ, ଗୋଟେ ଶକ୍ତିର କୂଅଟେ ସେଇଟା, ତେଣୁ ସେଠି ଜଗିଛନ୍ତି ଶକ୍ତି। ସିଏ ଯେତେବେଳେ ସିଏ ଯେଉଁ ପେଷ୍ଟିସାଇଡ୍, ଯେଉଁ ଦୁଦୁରା, ଅରଖ, ଗଇସ ପଡ଼ିଲା, ଦୁଇଟା ବୃକ୍ଷ ମୁଁ କହିଲି ବିଷ, ଯେ କୀଟନାଶକ ଦେଲେ ପୁଣି ରୋଗ ନ ହେବ, ପ୍ରତିଷେଧକ ଦେବା ଦରକାର। କୃଷି ବିଜ୍ଞାନୀମାନେ ପ୍ରତିଷେଧକ ଦେଉଛନ୍ତି, ତା କାମ କଲା ଗଇସ ଫୁଲ। ଏବେ ବି ଯଦି ଆମେ ପଶ୍ଚିମ ଭାରତ ଆଡ଼େ ଯାଉ, ତାହେଲେ ଥାଇରଏଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜ୍ୱର ପାଇଁ ବି ଗଇସ ଶାଗ ଭାଜିକି ଖାଆନ୍ତି। ଗଇସ ଶାଗର ଏତେ ମହତ୍ଵ ଅଛି। ତେଣୁ ସେ ଯେଉଁ ଗଇସ ଫୁଲଟି ଆମେ ପୁଣି ତାରି ସହିତ ମିଶିଲା, ତା ଦେହରେ ଗୋଟେ ଆଣ୍ଟିବାୟୋଟିକ୍ ତିଆରି ହେଲା, ରୋଗ ପ୍ରତିରୋଧକ ଶକ୍ତି ତା ପାଖରେ ଆସିଲା। ଯେଉଁ ଗଛ ପାଖରେ ରୋଗ ପ୍ରତିକାରକ ଶକ୍ତି କମିଯାଏ, ଇଏ ପ୍ରତିଷେଧକ ଶକ୍ତି ଯାଇକି ସେଠି ଏବଂ ବୃକ୍ଷ ସୁଦୃଢ଼ ହୁଏ, ଫଳବତୀ ହୁଏ।
କାମ କରେ
କେବଳ ଗଛ ନୁହେଁ, ଯାହା ଶସ୍ୟ ଆମେ ଅମଳ କରୁଛେ ସବୁ ହୁଏ। ଏବଂ କମ୍ପୋଷ୍ଟ କରିବା ପାଇଁ ଯେଉଁ ନିୟମ ବର୍ତ୍ତମାନ ବତେଇଲେ ଯେ ଏମିତି ଗୋଟେ ଗାତଟେ କରିବ, ତା ଭିତରେ ରଖିବ, ତା ମଝିରେ ପାଣି ଦେଉଥିବ, ତାକୁ ଉପର ତଳ କରୁଥିବ, ଏସବୁ କଥା କୁହାହେଲା। ଶିବଙ୍କ ପାଦୁକା ଯେଉଁ କୁଣ୍ଡଟି ଅଛି, ସେ ବର୍ଷ ବର୍ଷ ଧରିକି ସଢ଼ିବ। ସଫା କେବେ ହେବ? ବର୍ଷରେ ଗୋଟିଏ ତାକୁ ନିର୍ଦ୍ଧାର କଲେ ଯେ କେଉଁ ସମୟରେ ବା କେତେ ଦିନ ରହିଲେ ସିଏ ସମ୍ପୂର୍ଣ୍ଣ କମ୍ପୋଷ୍ଟ ହେଇଯିବ ବା ସାର ଭଳି ବ୍ୟବହାର କରିହେବ।
ଗୋଟିଏ ଦିନ।
ସେ ହେଲା ପଙ୍କ ଉଦ୍ଧାର ଷଷ୍ଠୀ। ସେଇଦିନ ପଙ୍କ ଉଦ୍ଧାର କରାଯାଏ। ତାମାନେ ସେ ରଖିଲେ କଣ୍ଡିସନ, କମ୍ପୋଷ୍ଟ କେମିତି ହେବ ନା ଆମେ କେଉଁ ଜାଗାରେ ଧୂଳି ମଳି ପକେଇନେ ସେ ପଙ୍କ ହେଲା କେମିତି? ସେ କହିଲେ ଯେ ପଙ୍କ ସ୍ତରକୁ ଆସିବା ପର୍ଯ୍ୟନ୍ତ ରହିବା ଦରକାର। ତେଣୁ ସେ ଷଷ୍ଠୀ ନାଁ ଦେଲେ ଯେ ପଙ୍କ ଉଦ୍ଧାର ଷଷ୍ଠୀ। କ'ଣ ସେ ତା ଭିତରୁ ପଙ୍କ ବାହାରୁଛି? ସେଠି ତ ଆମେ ଢାଳିଲେ କ୍ଷୀର, ପାଣି, ଫୁଲ, ପତ୍ର, ସେ ପଙ୍କ ଭଳି ବା ସେମି ସଲିଡ୍ କଣ୍ଡିସନକୁ ଯେତେବେଳେ ଆସିଯାଏ, ସେତେବେଳେ ସେଇଟା କମ୍ପୋଷ୍ଟ ହେଇଯାଏ, ସାଇଣ୍ଟିଫିକ୍। ତ ସେଇଟା କ'ଣ କରାଯାଏ ନା ଯେତେବେଳେ ପଙ୍କ ଉଦ୍ଧାର କରାଯାଏ, ପୁଣି ସେଇ ଭୂଖଣ୍ଡରେ ଆମେ ଦେଉ ଯେ ମୁଁ ଏଠି ସାର ଦେଲି, 10 କିଲୋମିଟର ଦୂରରେ ବି କାମ କରିବ, ଆଜି ନହେଲେ ସମୟ ଲାଗିବ, କିନ୍ତୁ ସେ ଟ୍ରାନ୍ସମିଟ୍ ହେଇକି ଯିବ। ତ ଏଇ ଯେଉଁ ପରମ୍ପରା ଆମର, ସେ ସ୍ଲୋ ଆଣ୍ଡ ଷ୍ଟେଡି। ତେଣୁ ଯେଉଁଥିରେ ଯେ ସମ୍ପୂର୍ଣ୍ଣ ବିଜ୍ଞାନ, ଶିବଙ୍କ ତତ୍ତ୍ୱ, ଶିବଙ୍କର କାମ, ଶିବ ପାଦୁକାର କାମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ। ତ କୌଣସି ଘଟଣା, କୌଣସି କାମ ସାଧୁ ସନ୍ଥମାନେ ଲେଖିନାହାନ୍ତି ବିଅର୍ଥରେ ଯେ ଆର କୌଣସି ଲାଭ ନାହିଁ, ଏମିତି ଆମେ କରିଦେବା, ଆମେ ଅଯୋଗ୍ୟ, ଆମେ ଖୋଜିନେ, ଆମେ ନକାରାତ୍ମକ ଜିନିଷରେ ତାଳି ମାରିବା ଶିଖିଛେ, ଆମଠୁ ପାଠ ନେଇକି ଅନ୍ୟମାନେ ତାକୁ ସକାରାତ୍ମକ ରୂପ ଦେଉଛନ୍ତି। ସେମାନଙ୍କ ତର୍କ ଆମ ଲୋକଙ୍କୁ ବୁଝେଇବା ପାଇଁ ଯେତେବେଳେ ପଡ଼ୁଛି, ଆମେ ସେତେବେଳେ କହୁଛୁ ଯେ ଜାପାନ ଲୋକ କହିଲେ ଏଇଆ, ଆମେରିକା ଲୋକ କହିଲେ ଏଇଆ, କିନ୍ତୁ ଆମ ପାଠ ଆମେ ଭୁଲି ଆମ ପାଠକୁ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କର ତର୍କର ଆବଶ୍ୟକତା ପଡ଼ୁଛି।
ସେମାନଙ୍କର ସାହାଯ୍ୟ ନେବାକୁ ପଡୁଛି। ଭୁଲି ଯାଉଛୁ। ଆଜ୍ଞା, ଯୋଉଟାକି ଆମ କାର୍ଯ୍ୟକ୍ରମ ଜରିଆରେ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି। ଆଶା ଯେ ସବୁ ଦର୍ଶକମାନେ ବୁଝିପାରୁଥିବେ ଯେ ଆମର ଯାହା ବି ସଂସ୍କୃତି ପରମ୍ପରା ଅଛି, ଆଧ୍ୟାତ୍ମିକ ଚେତନା ହଉ ବା ଯାହା ବି ହଉ, ସବୁ ପଛରେ କିଛି ନା କିଛି ଗୋଟେ ବିଜ୍ଞାନ ବା ବିଜ୍ଞାନର ମତ ରହିଛି, ଯୋଉଟାକି ଗୁରୁଜୀ ଆମକୁ କହୁଛନ୍ତି। ଆଜିର ଅଧ୍ୟାୟରେ ବହୁତ କଥା ଜାଣିବାକୁ ପାଇଲୁ, ଯୋଉଟା ଆମେ ଅନ୍ଧବିଶ୍ୱାସ ଭାବୁ, ଯାହାକୁ ଆମେ ଧୀରେ ଧୀରେ ଭୁଲିବାକୁ ଲାଗିଲୁଣୁ, ତା ପଛର ବିଜ୍ଞାନ ଜାଣିପାରିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆଶା ଯେ ଆପଣମାନେ ମୋ ପରି ଆଜି ବହୁତ କିଛି ଶିଖିଥିବେ। ମାନେ ଯାହାକୁ ଆମେ ଭୁଲି ଭୁଲି ଯାଉଛୁ, ଅନ୍ଧବିଶ୍ୱାସ ବୋଲି ଭାବୁଛୁ, ସେସବୁ ଆପଣଙ୍କ ମନରୁ ଦୂରେଇ ଯିବଣି। ତେବେ ପୁଣି ଦେଖାହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।